ମୃତ୍ୟୁର ମେସିନ୍, ବିନା କଷ୍ଟରେ ମାତ୍ର 1 ମିନିଟ୍ ଭିତରେ ମରିପାରିବେ ଲୋକେ। ଏଭଳି ଏକ ମେସିନ୍କୁ ମଞ୍ଜୁରୀ ଦେଇଛି ସୁଇଜରଲ୍ୟାଣ୍ଡ। ଦେଖନ୍ତୁ ଏହି ମେସିନ୍। କଫିନ୍ ଆକାରର ଏହି ଛୋଟ ମେସିନ୍ ଦ୍ୱାରା ଜଣେ ମାତ୍ର 1 ମିନିଟ୍ ଭିତରେ ଶାନ୍ତିପୂର୍ଣ୍ଣ ଭାବରେ ବିନା କଷ୍ଟରେ ପ୍ରାଣତ୍ୟାଗ କରିପାରିବେ ବୋଲି ମେସିନ୍ ନିର୍ମାଣକାରୀ କମ୍ପାନୀ ପକ୍ଷରୁ କୁହାଯାଇଛି। ଏନ୍ଜିଓ ସଂସ୍ଥା ଏକ୍ଜିଟ୍ ଇଣ୍ଟରନ୍ୟାସନାଲର ନିର୍ଦ୍ଦେଶକ ତଥା ଡକ୍ଟର ଡେଥ୍ ନାଁରେ ପରିଚିତ ଡକ୍ଟର ଫିଲିପ୍ ନିଶ୍ଚକେ ପ୍ରସ୍ତୁତ କରିଛନ୍ତି ଏହି ମେସିନ୍କୁ, ଯାହାର ନାଁ ରହିଛି ସାର୍କୋ କ୍ୟାପସୁଲ୍। କୁହାଯାଉଛି ଏହି ମେସିନ୍ ଭିତରେ ଅମ୍ଳଜାନର ସ୍ତର ବହୁତ କମ୍ ହୋଇଯାଏ ଏବଂ ହାଇପୋକ୍ସିଆ ଏବଂ ହାଇପୋକେନିଆରେ ମଣିଷର ମୃତ୍ୟୁ ହୋଇଯାଏ। ଏହା ଭିତରେ ବସିବା ପରେ ମଧ୍ୟ ମେସିନ୍କୁ ପରିଚାଳିତ କରାଯାଇପାରିବ। ଯେଉଁମାନେ ଦୁରାରୋଗରେ ପୀଡ଼ିତ, ସେମାନଙ୍କର ସହଜ ମୃତ୍ୟୁ ପାଇଁ ଏହି ମେସିନ୍ ସହାୟକ ହେବ ବୋଲି କୁହାଯାଉଛି। ଏବେ ସୁଦ୍ଧା ଦୁଇଟି ସାର୍କୋ ମେସିନ୍ ପ୍ରସ୍ତୁତ ହୋଇସାରିଥିବା ବେଳେ ଆସନ୍ତା ବର୍ଷ ସୁଦ୍ଧା ଆଉ ଏକ ମେସିନ୍ ମଧ୍ୟ ପ୍ରସ୍ତୁତ ହୋଇଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଏଥିରେ ଯଦି କିଛି ଅସୁବିଧା ଦେଖା ନଦିଏ, ଆସନ୍ତା ବର୍ଷ ସୁଦ୍ଧା ଏହା ଦେଶରେ ଉପଲବ୍ଧ କରାଯିବ ବୋଲି ଡକ୍ଟର ଡେଥ୍ କହିଛନ୍ତି। ଅନ୍ୟପଟେ ଡକ୍ଟର ଡେଥ୍ଙ୍କର ଏହି ମେସିନ୍କୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। କିଛି ଲୋକେ ମେସିନ୍ରେ ବ୍ୟବହୃତ ଟେକ୍ନିକ୍କୁ ଭୁଲ କହୁଥିବା ବେଳେ କିଛି ଲୋକ କହୁଛନ୍ତି ଏହା ଆତ୍ମହତ୍ୟାକୁ ପ୍ରୋତ୍ସାହନ ଦେବ। ସୁଇଜରଲ୍ୟାଣ୍ଡରେ ଆତ୍ମହତ୍ୟା ଆଇନତଃ ସିଦ୍ଧ ଅଟେ। ଗତବର୍ଷ ପ୍ରାୟ 1300 ଲୋକ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୁଇଜରଲ୍ୟାଣ୍ଡ ଭଳି Netherlands, Spain, Belgium, Canada, Colombia, Australia ଏବଂ ଆମେରିକାର କିଛି ରାଜ୍ୟ, ଫ୍ରାନ୍ସ ଏବଂ ନ୍ୟୁଜିଲାଣ୍ଡ ଇଚ୍ଛା ମୃତ୍ୟୁକୁ ମଞ୍ଜୁରୀ ଦେଇସାରିଛନ୍ତି। Bureau report, OTV.